ବିଶ୍ୱକପ୍ ସୁପର 12 ପର୍ଯ୍ୟାୟରେ ଆଜି ଭାରତ ଏବଂ ବାଂଲାଦେଶ ମୁହାଁମୁହିଁ ହେବେ। ଭାରତ ଏହି ମ୍ୟାଚ୍ ଜିତିଲେ ତାହାର ସେମିଫାଇନାଲ ଖେଳିବାର ଆଶା ଉଜ୍ଜ୍ୱଳ ହେବ। ତେବେ ଏହି ମ୍ୟାଚ୍ ଅଷ୍ଟ୍ରେଲିଆର ଆଡିଲେଡ୍ ଓଭାଲରେ ଅନୁଷ୍ଠିତ ହେବ, ଯାହାକି ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ସ୍ୱତନ୍ତ୍ର ଅଟେ। ଆଉ ବିରାଟ କୋହଲିଙ୍କ ପାଖରେ ଆଜି ଟି20 ବିଶ୍ୱକପ୍ ଇତିହାସର ସର୍ବାଧିକ ରନ୍ ସଂଗ୍ରହ ରେକର୍ଡ ସେ ଭାଙ୍ଗିପାରନ୍ତି। ବର୍ତ୍ତମାନ ସମୟରେ ଟି20 ବିଶ୍ୱକପ୍ ଇତିହାସର ସର୍ବାଧିକ ରନ୍ ସଂଗ୍ରହ ରେକର୍ଡ ଶ୍ରୀଲଙ୍କାର ମହାନ ବ୍ୟାଟ୍ସମ୍ୟାନ୍ ମହେଲା ଜୟବର୍ଦ୍ଧନଙ୍କ ନାମରେ ରହିଛି। ସେ ମୋଟ 31ଟି ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳି 1016 ରନ୍ ସଂଗ୍ରହ କରିଛନ୍ତି, ଯେତେବେଳେ କି ଭାରତର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମୋଟ 24ଟି ମ୍ୟାଚ୍ ଖେଳି 1001 ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି ଯଦି ଆଉ ମାତ୍ର 15 ରନ୍ ସଂଗ୍ରହ କରନ୍ତି, ତେବେ ସେ ମହେଲା ଜୟବର୍ଦ୍ଧନଙ୍କୁ କାଟି ନିଜ ନାମରେ ରେକର୍ଡ ବୁକ୍ରେ ଏହି ରେକର୍ଡକୁ କରିନେବେ। ଆଉ ଅଷ୍ଟ୍ରେଲିଆର ଏହି ଆଡିଲେଡ୍ ଗ୍ରାଉଣ୍ଡ କିଙ୍ଗ କୋହଲିଙ୍କ ପାଇଁ କିଛି ସ୍ପେଶାଲ ଅଟେ। ଏଠାରେ ସେ 2012 ମସିହାରେ ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ପ୍ରଥମ ଟେଷ୍ଟ କ୍ୟାପ୍ଟେନ୍ ମଧ୍ୟ ଏହି ଗ୍ରାଉଣ୍ଡରେ ସେ ହୋଇଥିଲେ ଆଉ ଦୁଇଟି ଇନିଂସରେ ଦୁଇଟି ଶତକ ମାରିଥିଲେ। 2016 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ସେ 104 ରନ୍ର ତୋଫାନି ପାଳି ଖେଳିଥିଲେ। ଆଉ ଆଜି ବିରାଟ ନୂଆ ରେକର୍ଡ କରିବାର ସମ୍ଭାବନା ଥିବାରୁ ଆଡିଲେଡ୍ ଗ୍ରାଉଣ୍ଡ ତାଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ ବୋଲି ପ୍ରଶଂସକମାନେ ଆଶା ବାନ୍ଧିଛନ୍ତି।